ନମସ୍କାର। ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଗୋଟିଏ ନୋଟିଫିକେସନ୍ ଆସିଅଛି। ଯେଉଁ ଶିକ୍ଷକ ତଥା ଛାତ୍ରଛାତ୍ରୀମାନେ Odisha Secondary School Teacher Eligible Test exam ଦେଇଥିଲେ, ସେମାନଙ୍କର ଆଜି ଆନ୍ସର୍ କି ବାହାରିଛି। ତ ଆନ୍ସର୍ କି ଦେଖିବା ପାଇଁ ହେଲେ www.bseodisha.ac.in ୱେବସାଇଟ୍ରେ ଯାଇକି ଆପଣ ଦେଖିପାରିବେ। ଏହା ସହିତ ଯଦି ଆପଣଙ୍କର ଆନ୍ସର୍ କି ଠିକ୍ ଥାଇକି ମଧ୍ୟ ଯଦି ଆପଣଙ୍କ ଆନ୍ସର୍ ଭୁଲ ଆସିଛି, ତାହେଲେ ଆପଣ ସେଇ ଆନ୍ସର୍ ପାଇଁ ଚ୍ୟାଲେଞ୍ଜ କରିପାରିବେ ଏବଂ ପ୍ରତି କୋଶ୍ଚିନ୍ ପାଇଁ ଆପଣଙ୍କୁ 500 ଟଙ୍କା। ଅନଲାଇନ୍ ଚ୍ୟାଲେଞ୍ଜ ପାଇଁ ତାର ଡେଟ୍ ଅଛି 16/9/2021 ଠାରୁ 21/9/2021 ଭିତରେ ଆପଣ ଅନଲାଇନ୍ ଚ୍ୟାଲେଞ୍ଜ କରିପାରିବେ। ତ କିପରି କରିବା, ଚାଲନ୍ତୁ ଦେଖିବା। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠାରେ ଆମେ ଗୁଗୁଲରେ ସର୍ଚ୍ଚ କରିବା ବିଏସ୍ଇ ଓଡ଼ିଶା। ଏହାପରେ ଏଟା କ୍ଲିକ୍ କରନ୍ତୁ ବିଏସ୍ଇ ଓଡ଼ିଶା ୱେବସାଇଟ୍। ଏହାପରେ ତଳୁ ତଳୁ ସ୍କ୍ରଲ୍ କରନ୍ତୁ। ତ ଏଠାରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖନ୍ତୁ, ଶୋ କରୁଛି ଲାଟେଷ୍ଟ ଅପଡ଼େଟ୍। ଏଠାରେ ଶୋ କରୁଛି ରିଡ୍ ମୋର୍। ତ ଏଟା କ୍ଲିକ୍ କରିବା। ତ ଏଠାରେ ଦେଖନ୍ତୁ, ସ୍କୋରିଂ କି କ୍ୟାଟେଗୋରୀ 1 ବା ପେପର 1 ଏବଂ scoring key category 2, paper 2, ଦୁଇଟି ପେପର ଅଛି। ଏଠାରେ ଆପଣ କ୍ଲିକ୍ କରିକି ପେପର 1ର ଆନ୍ସର୍ କି ଦେଖିପାରିବେ। ତ ଏଠାରେ ପେପର 1ର ଆନ୍ସର୍ କି ଦେଖନ୍ତୁ, ପେପର 1 ସେଟ୍ ଏ ଆର୍ଟ୍ସ, ଆର୍ଟ୍ସ ପିଲାମାନଙ୍କ ପାଇଁ ଏଇଟା। ସେପରି ସେଟ୍ ବିର ଇଏ ହେଉଛି ଆନ୍ସର୍। ସେଟ୍ ସିର ଆନ୍ସର୍, ସେଟ୍ ଡିର ଆନ୍ସର୍। ତ ଏଇଭଳି PDF download କରିସାରିଲା ପରେ ଦେଖିପାରିବେ। ସେହିପରି ପେପର 2ର ଆନ୍ସର୍ କି ଦେଖିବା। Paper 2 Odia and English answer key, then physical education, ଏହାପରେ ଆମେ ଦେଖିବା କିପରି କୋଶ୍ଚିନ୍ ପାଇଁ ଆମେ ଚ୍ୟାଲେଞ୍ଜ କରିବା। ତ ଏଟା ରିଡ୍ ମୋର୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ଦେଖନ୍ତୁ, ଏଠି ଶୋ କରୁଛି application form for challenge on answer key। ତ ଏଟା କ୍ଲିକ୍ କରନ୍ତୁ। ତ ଏଠାରେ ରୋଲ୍ ନମ୍ବର ଏବଂ ମୋବାଇଲ୍ ନମ୍ବର ଦିଅନ୍ତୁ।
ତ ଏଠାରେ କ୍ୟାଣ୍ଡିଡେଟ୍ ଇନଫର୍ମେସନ୍ ଆସିବ ଏବଂ ରୋଲ୍ ନମ୍ବର ଆସିଯିବ, ଆପ୍ଲିକେସନ୍ ନମ୍ବର ଆସିଯିବ, ନେମ୍ ଆସିଯିବ, ପେପର ଆସିଯିବ ଏବଂ ପେପର ସବଜେକ୍ଟ ଆସିଯିବ। ଏବଂ ଏଠାରେ ଦେଖାଯାଇଛି total number of answer to be challenge, କେତେଟା କୋଶ୍ଚିନ୍ ପାଇଁ ଆପଣ ଚ୍ୟାଲେଞ୍ଜ କରିବେ ଏବଂ ପର୍ କୋଶ୍ଚିନ୍ ପାଇଁ ଏଠାରେ 500 ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଏଠାରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ card number, expire date, card holder name, then make payment ଉପରେ କ୍ଲିକ୍ କରି ଆପଣ ପେମେଣ୍ଟ କରିପାରିବେ। ତ ଭିଡ଼ିଓଟି ହେଲ୍ପ କରିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।